ଟୋଟାଲ କ୍ୱାଣ୍ଟମ୍ ଅଫ୍ ଫୋର୍ସ କେତେ ଆମେ ମୋବିଲାଇଜ୍ କରିଛୁ ଏବଂ ସେ ବିଷୟରେ ଆପଣମାନଙ୍କୁ କିଛି ସୂଚନା ଦେବି। ଯେହେତୁ ସାର୍ କହିଲେ ଯେ ଆମେ ଟ୍ରାଫିକ୍ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ମୁଁ ଆଗରୁ ବି କହିଥିଲି ଯେ ଟ୍ରାଫିକ୍ ହେଉଛି ଆମର one of the most important priority, କାରଣ ବହୁ ସଂଖ୍ୟାରେ ଯାନବାହନରେ ଲୋକେ ଘରୁ ବାହାରିବେ ବିଭିନ୍ନ ପଣ୍ଡାଲ ବୁଲିବା ପାଇଁ। ପାର୍କିଂ ବ୍ୟବସ୍ଥା ଯେଉଁଟା ଆପଣମାନେ କହୁଥିଲେ, ପାର୍କିଂ ପାଇଁ ବିଭିନ୍ନ ପୂଜା ପଣ୍ଡାଲକୁ କୁହାହେଇଛି ଯେ ସେମାନେ ଡେଡିକେଟେଡ୍ ସ୍ପେସ୍ ଇୟରମାର୍କ କରିବେ। ଲୋକାଲ ପୋଲିସ ଷ୍ଟେସନ ତାକୁ ଫ୍ୟାସିଲିଟେଟ୍ କରିବେ ଦୁର୍ଗା ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ମିଶି। ଯେତେ ସମ୍ଭବ ହୋଇପାରିବ ପାର୍କିଂ ସ୍ପେସ୍ ୟୁଜ୍ କରାଯିବ ଏବଂ ବାକି ଯାନବାହନ ଗୁଡ଼ିକ ବି ଯଦି କୌଣସି ଏରିଆରେ ପାର୍କିଂ କରାଯାଏ, ତାକୁ ଯେମିତି ଠିକ୍ ଭାବରେ ଏବଂ ପାର୍କିଂ କରାଯିବ, ତାହା ପ୍ରତି ବିଶେଷ ଧ୍ୟାନ ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଭେହିକୁଲାର ମୁଭମେଣ୍ଟ ବିଭିନ୍ନ, ମୁଁ କହିଥିଲି ଯେ କଟକରେ ଯେହେତୁ ବି ଗୋଟେ ବହୁତ ବଡ଼ ଆଡ଼ମ୍ବର ସହିତ ପୂଜା ପାଳନ କରାଯାଏ, ତେଣୁ କଟକ ଭୁବନେଶ୍ୱରରେ ମିଳିତ ଭାବରେ ଟ୍ରାଫିକ ସମସ୍ୟା ଦେଖାଯାଏ। ହାଇୱେରେ ଯେଉଁ ଭେହିକୁଲାର ମୁଭମେଣ୍ଟ ହୁଏ, ତାର ବି ଟିକେ ସମସ୍ୟା ଦେଖାଯାଏ ଏବଂ ବିଭିନ୍ନ ରୋଡ କନେକ୍ଟିଂ ଟୁ କଟକ ଏବଂ ଇଣ୍ଟରନାଲ ରୋଡ ଭୁବନେଶ୍ୱରର ଯେତେ ଅଛି, ସେଠି ଟ୍ରାଫିକ କଞ୍ଜେସନର ସମସ୍ୟା ପ୍ରତ୍ୟେକ ବର୍ଷ ଦେଖାଯାଏ। ତାକୁ କମ୍ ସେ କମ୍ କରିବା ପାଇଁ, ଲୋକଙ୍କର ଇନକନଭିନିଏନ୍ସ କମ୍ ସେ କମ୍ କରିବା ପାଇଁ ଆମେ ଟ୍ରାଫିକର ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ଯୋଉଠି 30 ସେକ୍ସନ ଫୋର୍ସ ୟୁଜ୍ କରାଯିବ ଡେଡିକେଟେଡଲି। ଗୋଟେ ଆମର ଡିସିପି ଟ୍ରାଫିକ, ଏସିପି ଏବଂ ଡିସିପି ଟ୍ରାଫିକଙ୍କ ତତ୍ତ୍ୱାବଧାନରେ, ଏସିପି ଟ୍ରାଫିକଙ୍କ ତତ୍ତ୍ୱାବଧାନରେ ଟ୍ରାଫିକ ଆରେଞ୍ଜମେଣ୍ଟ ପ୍ରତି ବିଶେଷ ବିଶେଷ ଧ୍ୟାନ ଦିଆଯିବ। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ପୂଜା ପଣ୍ଡାଲରେ ଯୋଉଟା ଚାନ୍ଦି ମେଢ଼ କରାହଉଛି, ସୁନା ଅଳଙ୍କାର ଯୋଉ ସବୁ ପଣ୍ଡାଲରେ ୟୁଜ୍ କରାହଉଛି, ସେଠି ଆର୍ମଡ ଗାର୍ଡର ପ୍ରୋଭିଜନ ଅଛି। ଆମେ ଆର୍ମଡ ଗାର୍ଡ ମଧ୍ୟ ତାଙ୍କୁ ଯୋଗାଇ ଦେବୁ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ୱିମେନ୍ କନଷ୍ଟେବଲ ସ୍ପେଶାଲି ଆମେ ମୋବିଲାଇଜ କରିଛୁ, ଯୋଉଟା ୱିମେନ୍ ସେଫ୍ଟି ପାଇଁ, ଚିଲଡ୍ରେନ୍ ଆଉ ୱିମେନ୍ ସେଫ୍ଟି ପାଇଁ। ସାର୍ ଯୋଉ କହୁଥିଲେ, ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ପୂଜା ପଣ୍ଡାଲକୁ କୁହାଯାଇଛି ସେମାନେ ସମ୍ବେଦନଶୀଳ ହେବେ, ତାଙ୍କ ପ୍ରତି ସ୍ପେଶାଲ ବ୍ୟବସ୍ଥା କରିବେ। ପ୍ଲେନ୍ କ୍ଲଥ୍ ପୋଲିସମ୍ୟାନ୍ ବା କୌଣସି ପେଟି ଅଫେନ୍ସେସ୍, ଛିନତାଇ, ଚୋରି, ପିକ୍ ପକେଟିଂ ଏସବୁକୁ ରୋକିବା ପାଇଁ ମଧ୍ୟ ଆମେ ବିଶେଷ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି ଏବଂ ପ୍ଲେନ୍ କ୍ଲଥ୍ ପୋଲିସମ୍ୟାନ୍ ପ୍ରତ୍ୟେକ ପୂଜା ପଣ୍ଡାଲରେ ମୁତୟନ ହେବେ ଏବଂ ଏ ପ୍ରକାରର ପେଟି ଅଫେନ୍ସେସ୍ ବା ପେଟି କ୍ରାଇମକୁ ରୋକିବେ। ପ୍ରତ୍ୟେକ ପୋଲିସ ଷ୍ଟେସନ ହେଉଛି ଆମର ୟୁନିଟ୍। ସେ ପୋଲିସ ଷ୍ଟେସନକୁ ଷ୍ଟ୍ରେଙ୍ଗଥେନ୍ କରାହେଇଛି ରିସୋର୍ସ ୱାଇଜ୍ ଏବଂ ମ୍ୟାନ୍ ପାୱାର ୱାଇଜ୍। ପୋଲିସ ଷ୍ଟେସନକୁ ଅଧିକ ମ୍ୟାନ୍ ପାୱାର ଯୋଗାଇ ଦିଆହେଇଛି, ଅଧିକ ପେଟ୍ରୋଲିଂ ଭେହିକିଲ ଯୋଗାଇ ଦିଆହେଇଛି। ସମସ୍ତ ପୂଜା ମଣ୍ଡପକୁ କୁହାହେଇଛି ଯେ ଏଣ୍ଟାୟାର ପୂଜା ସ୍ଥଳକୁ, ମଣ୍ଡପକୁ ସିସିଟିଭି ସର୍ଭେଲେନ୍ସରେ ରଖିବେ ଏବଂ ଯୋଉଟା ଆମ ପାଇଁ ଗୋଟେ ବହୁତ ବଡ଼ ଡିଟରେନ୍ସ ହବ। ଯଦି କିଛି ଘଟଣା ବି ଘଟେ, ତାହେଲେ ଇମିଡିଏଟଲି ଆମେ ତାର ଆକ୍ସନ ନେଇପାରିବୁ। ଏବଂ ଯେଉଁ ରେସ୍ପନ୍ସ ସିଷ୍ଟମ, 112ର ଯେଉଁ ରେସ୍ପନ୍ସ ସିଷ୍ଟମ ଅଛି ଏବଂ ଯେଉଁ ଆଡିସନାଲ ପେଟ୍ରୋଲିଂ ଭେହିକିଲ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଯୋଗାଇ ଦିଆଯାଇଛି ଫର୍ ସ୍ୱିଫ୍ଟ ରେସ୍ପନ୍ସ, ତୁରନ୍ତ ଯଦି କୌଣସି ଅଘଟଣ ହେଉଛି, ଯଦି କୌଣସି ବିଶୃଙ୍ଖଳା ହେଉଛି, ତାକୁ ଇମିଡିଏଟଲି ରେସ୍ପଣ୍ଡ କରିବା ପାଇଁ, ସେଇ ପ୍ରକାରର ଇନସିଡେଣ୍ଟକୁ ଇମିଡିଏଟଲି ରେସ୍ପଣ୍ଡ କରିବା ପାଇଁ ମଧ୍ୟ ଆମେ ସମସ୍ତ ସଜାଗ ଅଛୁ ଏବଂ ଏ ପ୍ରକାରର ଇନସିଡେଣ୍ଟକୁ ଇମିଡିଏଟଲି ରେସ୍ପଣ୍ଡ କରାଯିବ। କିନ୍ତୁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଆମର ଯେଉଁ ପ୍ରିଭେଣ୍ଟିଭ ବା ପ୍ରୋଫାଇଲେକ୍ଟିକ୍ ଆକ୍ସନ ଚାଲିଛି ପୂଜା ପାଇଁ ବିଗତ କିଛି ଦିନ ହେଲା, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅବଗତ କରାଇବି। ସେପ୍ଟେମ୍ବର 1ରୁ ଯଦି ଆମେ ଡେଟା ଦେଖିବା, ତାହେଲେ ଏନଫୋର୍ସମେଣ୍ଟ ମେଜର୍ସ, ବ୍ୟାପକ ଏନଫୋର୍ସମେଣ୍ଟ ମେଜର୍ସ ନିଆହେଇଛି। ଯୋଉ 110 ସିଆରପିସି ଆଗରୁ ଯୋଉ ଥିଲା, ଏବେ 129 ବିଏନଏସଏସ୍, ସେଠି 19 ଜଣଙ୍କୁ ବୁକ୍ କରାହେଇଛି। 88ଟି miscellaneous cases under preventive section of BNSS initiate କରାହେଇଛି। ସମୁଦାୟ ଏ ଯାବତ 301 ଜଣଙ୍କୁ ବାଉଣ୍ଡ ଡାଉନ୍ କରାହେଇଛି ଅଣ୍ଡର ଡିଫରେଣ୍ଟ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ। ଏବେ ବି ବିଭିନ୍ନ କେସେସ୍ ଆମ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଅଛି ଏବଂ ତାର ମଧ୍ୟ ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା ଚାଲୁ ରହିଛି। ଏକ୍ସାଇଜ ବା ନିଶାକୁ କଣ୍ଟ୍ରୋଲରେ ରଖିବା ପାଇଁ, ମାଦକ ଦ୍ରବ୍ୟକୁ କଣ୍ଟ୍ରୋଲ ରଖିବା ପାଇଁ ମଧ୍ୟ ଆମର ବିଶେଷ ଏନଫୋର୍ସମେଣ୍ଟ ମେଜର୍ସ ଆଗରୁ ଆରମ୍ଭ ହେଇଛି। ଏଇ ପୂଜା ପାର୍ବଣ ପୂର୍ବରୁ ଆମେ ଟୋଟାଲ ଆରାଉଣ୍ଡ 90 ଜଣକୁ ଆରେଷ୍ଟ କରାହେଇଛି। ମୋର ଦେନ୍ 2783 ଲିଟର ID liquor seize କରାହେଇଛି। ଆସ୍କା 40 500 ଲିଟର ସିଜ୍ କରାହେଇଛି। ଏନବିଡବ୍ଲ୍ୟୁ ବା ନନ୍ ବେଲେବଲ୍ ୱାରେଣ୍ଟସ୍ ଗୁଡ଼ାକ ଏକ୍ଜିକ୍ୟୁସନର ପ୍ରୋସେସ୍ ମଧ୍ୟ ଜାରିଛି, ଚାଲୁଅଛି। ଆମେ ସମସ୍ତ ପୋଲିସ ଷ୍ଟେସନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ସିପି ସାର୍ ଯେ ଏନବିଡବ୍ଲ୍ୟୁ ସ୍ପେଶାଲ ଡ୍ରାଇଭ୍ କରାଯାଉ, ଯେଉଁ ନନ୍ ବେଲେବଲ୍ ୱାରେଣ୍ଟସ୍ ଅଛି। ସର୍ଭେଲେନ୍ସ ଅନ୍ ଆଣ୍ଟି ସୋସିଆଲ୍ସ, ଯେଉଁମାନେ ବିଶୃଙ୍ଖଳା ଘଟାନ୍ତି, ଯାହାର ପୁରୁଣା ରେକର୍ଡ ଅଛି ବିଶୃଙ୍ଖଳା ଘଟାଇବା ପାଇଁ, ତାକୁ ପୋଲିସ ଷ୍ଟେସନରେ ହାଜିରା ପାଇଁ ଯେଉଁ ସିଷ୍ଟମ ଅଛି, ତାଙ୍କ ବେଲ୍ କଣ୍ଡିସନ୍ସ ଯଦି କିଏ ଭାୟୋଲେଟ୍ କରେ, ତା ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆର୍ମସ ଆକ୍ଟ ବା ଫାୟାର ଆର୍ମସ, ଇଲିଗାଲ ଫାୟାର ଆର୍ମସ ଗୋଟେ ସମସ୍ୟା ଥାଏ, ତାକୁ ମଧ୍ୟ 12ଟି ସିଜର ଆଉ ରିକଭରି କରାହେଇଛି ଏବଂ ଗୋଟେ କଣ୍ଟ୍ରିମେଡ୍ ପିଷ୍ଟଲ, ପାଞ୍ଚଟି ଲାଇଭ୍ ଏମ୍ୟୁନିସନ୍, ଦୁଇଟି ସୋର୍ଡ ସିଜ୍ କରାହେଇଛି ଏ ଯାବତ ଏଇ 10 ଦିନ ଭିତରେ ଏବଂ ନଅ ଜଣ ଲୋକ ଆରେଷ୍ଟ ହେଇଛନ୍ତି। ତ ମୁଁ ଏଇଟା କହିବି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ, ଯତ୍ନବାନ ଅଛୁ। ଆମର ସମସ୍ତ ପୋଲିସ ଷ୍ଟେସନ, ସମସ୍ତ ଅଫିସର ଇରେସ୍ପେକ୍ଟିଭ ଅଫ ରାଙ୍କ ଗୋଟେ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ସମସ୍ତଙ୍କର ମିଳିତ ସହଯୋଗରେ, ସହଭାଗିତାରେ ଏବଂ ଆପଣମାନଙ୍କର ଏଇସବୁ ପ୍ରଚାର ପ୍ରସାରରେ, ଏସବୁ ପ୍ରିଭେଣ୍ଟିଭ ମେଜର୍ସର ପ୍ରଚାର ପ୍ରସାରରେ ମୁଁ ଭାବୁଛି ଯେ ଆମେ ଗୋଟେ ଆନନ୍ଦ ଉଲ୍ଲାସର ସହିତ ଏଇ ଦଶହରା ପୂଜା ମଧ୍ୟ ପାଳନ କରିବା। ତେଣୁ ମୁଁ ଆପଣମାନଙ୍କ ମଧ୍ୟରେ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛି। ପୋଲିସକୁ ସହଯୋଗ କରନ୍ତୁ ଏବଂ ଆମେ ଆପଣଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ଆମେ ପ୍ରତିବଦ୍ଧ। ଧନ୍ୟବାଦ।